ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ଏକ ମହାଶକ୍ତିଶାଳୀ ତଥା ପ୍ରଭାବଶାଳୀ ପତି ବଶୀକରଣ ମନ୍ତ୍ର ସମ୍ବନ୍ଧରେ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପତି ବା ସ୍ୱାମୀ ଆପଣଙ୍କ କଥାରେ ନାହାନ୍ତି, ଆପଣଙ୍କୁ ମାନ ସମ୍ମାନ ଇଜ୍ଜତ ଦେବା ବଦଳରେ ସର୍ବସମ୍ମୁଖରେ ଆପଣଙ୍କୁ ବେଇଜ୍ଜତ କରିବାକୁ ମଧ୍ୟ ପଛଉନାହାନ୍ତି, ଆପଣଙ୍କ ସାଙ୍ଗରେ ଭଲରେ ଟିକେ କଥା ହେବା ପାଇଁ ରାଜି ନୁହନ୍ତି, ତେଣୁ ସଦାସର୍ବଦା ପତି ପତ୍ନୀ ମଧ୍ୟରେ ଟିକେ ଟିକେ କଥାରେ ପତି ରାଗିଯାଇ ମାରଧର କରୁଛନ୍ତି, ଆପଣ ଜାଣିବାକୁ ପାଉଛନ୍ତି ଅନ୍ୟ କୌଣସି ବାହାର ମହିଳାଙ୍କ ସହିତ ଆପଣଙ୍କର ପତିଙ୍କର ସମ୍ପର୍କ ରହିଛି, ଅର୍ଥାତ୍ ସେ ପର ସ୍ତ୍ରୀଙ୍କ କଥାରେ ପଡ଼ି ଆପଣଙ୍କ ଆୟତରେ ଆଉ ନାହାନ୍ତି, ସେ ସମ୍ପୂର୍ଣ୍ଣ ଭାବେ ବାଟରେ ନ ଚାଲି ଅବାଟରେ ଯାଉଛନ୍ତି। ତେଣୁ ଆପଣ ଏକ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛନ୍ତି। ତେବେ ଏହି ସରଳ ଉପାୟଟିକୁ ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କ ପତି ପୁନର୍ବାର ବାଟକୁ ଫେରିଆସିବେ, ଆପଣଙ୍କ ବୋଲ ମାନି ଚଳିବେ, ଆପଣଙ୍କର ସମୟ ପୁନର୍ବାର ପୁଣି ଠିକ୍ ସମୟ ଦେଇ ଗତି କରିବ। ଆପଣ ମଧ୍ୟ ଏହି ପ୍ରୟୋଗ ବଳରେ ନିଜର ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ବଶୀଭୂତ କରିପାରିବେ। ଯଦି ଆବଶ୍ୟକ ପଡ଼େ ତେବେ ଏହାକୁ ପ୍ରୟୋଗ କରିବେ। ଅଯଥାରେ ଖେଳୁଆଡ଼ ବା ନିର୍ଦ୍ଦୋଷ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହାକୁ ପ୍ରୟୋଗ କରିବେ ନାହିଁ। ମାତା ରାଣୀଙ୍କର ଏହି ପ୍ରଭାବଶାଳୀ ମନ୍ତ୍ର ସକାରାତ୍ମକ ଦିଗରେ ହିଁ କାର୍ଯ୍ୟ କରିଥାଏ। ତେଣୁ ବିଧି ମୁତାବକ ଏହି ମନ୍ତ୍ରର ପ୍ରୟୋଗ ଫଳରେ ଆପଣଙ୍କ ପତି ଆପଣଙ୍କର ବୋଲ ମାନି ଆପଣଙ୍କୁ ଆଦର କରିବେ। ଆପଣ ଆପଣଙ୍କ ସ୍ୱାମୀଙ୍କୁ ଚିରଜୀବନ ହାତ ମୁଠାରେ ରଖିପାରିବେ। ଏହା ବହୁ ପରୀକ୍ଷିତ ଏବଂ ଫଳଦାୟୀ ଉପାୟ। ଆପଣ ଏହି ପ୍ରୟୋଗ ପରେ ଆପଣଙ୍କର ସଫଳତା ଲେଖି ନିଶ୍ଚୟ କମେଣ୍ଟ କରିବେ। ଏହି ମନ୍ତ୍ରକୁ କେବଳ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଦିନ ହିଁ କରିବେ। ସପ୍ତାହର ଏହି ଚାରିଗୋଟି ବାର ମଧ୍ୟରୁ ଯେକୌଣସି ବାରରେ ଆପଣ ଏହାକୁ ପ୍ରୟୋଗ କରିପାରିବେ। ଆପଣ ଯେକୌଣସି ସମୟରେ ଏହାର ପ୍ରୟୋଗ କରିପାରିବେ, କିନ୍ତୁ ଏହି ନିର୍ଦ୍ଦିଷ୍ଟ ବାରରେ ହିଁ ଏହାର ପ୍ରୟୋଗ କରିବେ। ଆପଣ ଏହି ଦିନ ଏକ ଚୁଟକି ଲୁଣ ବାମ ହାତରେ ନେଇ ଏହି ମନ୍ତ୍ରକୁ 21 ଥର ପାଠ କରି ଏହି ଲୁଣକୁ 5 ଥର ଫୁଙ୍କିଦେବେ। ଏହି ଲୁଣ ବାମ ହାତରେ ଧରି ଏହି ମନ୍ତ୍ରକୁ 21 ଥର ପାଠ କରିବେ। 5 ଥର ଲୁଣକୁ ଫୁଙ୍କିବେ। ଫୁଙ୍କିବା ପର୍ଯ୍ୟନ୍ତ ଆପଣ ଯାହାକୁ ବଶ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପତି, ଶାଶୁ, ଶ୍ୱଶୁର ଅଥବା ପ୍ରେମିକ ନାମକୁ, ତାଙ୍କ ରୂପ ଚେହେରାକୁ ମନ ମଧ୍ୟରେ ସ୍ମରଣ କରି ଏହି ମନ୍ତ୍ରକୁ 21 ଥର ପାଠ କରି ଲୁଣ ଉପରେ 5 ଥର ଫୁଙ୍କିଦେବେ। ମନ୍ତ୍ର ଯଦିଓ ଛୋଟ ମନ୍ତ୍ର, କିନ୍ତୁ ମହାପ୍ରଭାବଶାଳୀ ମନ୍ତ୍ର। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓଁ ନମୋ ମା କାମାକ୍ଷେ ନମୋ ଭବାମି କାମନା ପୂର୍ଣ୍ଣ ଅମୁକ ମମଃ ଗ୍ରହଣମ ବସମାୟ ବସ ସ୍ୱାହା। ଏଠାରେ ଯେଉଁ ଅମୁକ ଜାଗାରେ ଯାହାକୁ ବଶ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସ୍ୱାମୀ, ଶାଶୁ, ଶ୍ୱଶୁର କିମ୍ବା ପ୍ରେମିକ, ତାଙ୍କର ନାମକୁ ଏଠାରେ ଯୋଡ଼ିକିରି ଉଚ୍ଚାରଣ କରିବେ। ଆଉ ଥରେ ଆସନ୍ତୁ ମନ୍ତ୍ରଟିକୁ କହିଦେଉଛି। ଓଁ ନମୋ ମା କାମାକ୍ଷେ ନମୋ ଭବାମି କାମନା ପୂର୍ଣ୍ଣ ଅମୁକ ମମଃ ଗ୍ରହଣମ ବସମାୟ ବସ ସ୍ୱାହା। ମନ୍ତ୍ରଟିକୁ ମଧ୍ୟ ମୁଁ ସ୍କ୍ରିନ୍ରେ ଦେଇଦେଇଛି, ଆପଣ ଏହାକୁ ନୋଟ୍ କରି ରଖିପାରିବେ। ଏହି ମନ୍ତ୍ରକୁ, ଏହି ଲୁଣକୁ ଅଭିମନ୍ତ୍ରିତ କରିସାରିବା ପରେ ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣଙ୍କର ପତି ହେଉ ବା ଶ୍ୱଶୁର ହେଉ ବା ଶାଶୁଙ୍କୁ ତାଙ୍କୁ ଖାଇବାକୁ ଖାଦ୍ୟ ସହିତ ଦେବେ, କିମ୍ବା ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ଖାଦ୍ୟରେ ମିଶାଇ କରି ଖାଇବାକୁ ଦେବେ। ଯଦି କୌଣସି କାରଣରୁ ଆପଣ ଏହି ଲୁଣକୁ ଖାଇବାକୁ ଦେବା ପାଇଁ ସମର୍ଥ ହୋଇପାରୁନାହାନ୍ତି, କିମ୍ବା ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ସେ ଆପଣଙ୍କ ପାଖରେ ରହୁନାହାନ୍ତି, ଦୂରରେ ରହୁଛନ୍ତି, ତେବେ ଏହି ଲୁଣକୁ ଗୋଟିଏ ନାଲି ସାଲୁ କନା କପଡ଼ାରେ ବାନ୍ଧି ଗୋଟିଏ ପୋଟଳି ଭଳି କରି ନଦୀର ସ୍ରୋତରେ ଅଥବା ଗଭୀର କୂପରେ ନଚେତ ତ୍ରିଛକିଠାରେ ପକାଇ ଦେଇ ଏକମୁହାଁ ହୋଇ ଘରକୁ ଆସିବେ, ପଛକୁ ଫେରି ଚାହିଁବେ ନାହିଁ। ଆପଣଙ୍କ କାର୍ଯ୍ୟରେ ସଫଳତା ପାଇବା ପରେ ଯେକୌଣସି ଦେବୀ ମାଆଙ୍କ ମନ୍ଦିରକୁ ଯାଇ ଭୋଗ କରି ମାଆଙ୍କୁ ଦର୍ଶନ କରି ଆସିବେ। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଦେବୀ ମାତାଙ୍କର ନାମକୁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।